ଫାଉଣ୍ଡେସନ ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Sergio Productions.
Vyasanagar ସହରସ୍ଥିତ ଚୌରଦା ବାଇପାସରେ ଆଜି କାକା ଗ୍ରୁପ ଅଫ ଫାଉଣ୍ଡେସନ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଆକାଶ ଦାସନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ମଣିଷ ଜୀବନ ଅତି ମୂଲ୍ୟବାନ, ତେଣୁ ପ୍ରତ୍ୟେକ ମଣିଷ ଗାଡ଼ି ଚଳାଇବା ବେଳେ ନିହାତି ହେଲମେଟ ପିନ୍ଧିବା ଦରକାର ଏବଂ କାକା ଗ୍ରୁପ ଫାଉଣ୍ଡେସନର ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରିବା ସହିତ ସାଧୁବାଦ ଜଣାଇଛନ୍ତି ବିଧାୟକ ଆକାଶ ଦାସନାୟକ।
ଆମେ ଯାହା ଦେଖୁଛୁ ଯେ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି। କାରଣ ଆମ ଶରୀରରେ ମୁଣ୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଟିକେ ମୁଣ୍ଡରେ ଆଘାତ ବାଜିଲେ ସାରା ଜଣେ ଜୀବନ ଚାଲିଯାଉଛି ବା ଅପଙ୍ଗ ହେଇଯାଉଛି। ତେଣୁ ବହୁତ ଖୁସିର କଥା ଯେ ଆଜି ବ୍ୟାସନଗରଠାରେ କାକା ଗ୍ରୁପ ଅଫ ଫାଉଣ୍ଡେସନ ତରଫରୁ ଯେଉଁଭଳି ଭାବରେ ହେଲମେଟ୍ ପିନ୍ଧିବା ପାଇଁ ସଚେତନତା ବାର୍ତ୍ତା ଦିଆଯାଉଛି, ହେଲମେଟ୍ ବଣ୍ଟନ କରାଯାଉଛି, ତେଣୁ କାକା ଗ୍ରୁପ ଅଫ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆପଣମାନେ ବାଇକ୍ ଚଲାଇଲା ବେଳେ ଯେଉଁମାନେ ଚଲାଉଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ, ଯେଉଁମାନେ ପଛରେ ବସୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଯାଜପୁରର ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, କାକା ଗ୍ରୁପ ଅଫ ଫାଉଣ୍ଡେସନର ଫାଉଣ୍ଡର ଅମରେନ୍ଦ୍ର ବେହେରା ଓ କୋ ଫାଉଣ୍ଡର ଶ୍ରୀମନ୍ତ ସୌର୍ଯ୍ୟଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ସଡ଼କ ସଚେତନ କରାଇଥିଲେ।
सी आपकी गलती है, एक छोटी सी लापरवाही आपकी जान ले लेती है। आप जब भी निकलेगा अपने घर से, इवन ऐसा हो कि आप अपने घर से सामने की एक दुकान पे भी अगर जा रहे हैं, वो 50 मीटर की भी दूरी पे है, तो आप प्लीज़ हेलमेट पहने, क्योंकि ये कुछ भी पता नहीं कि कब कोई एक हादसा आपका इंतज़ार करता हुआ बैठा रहे और फिर कुछ ऐसी अनहोनी हो जाए कि आप अपने घर में वापस ना आएँ। कृपया याद रखिए, आपके घर में आपकी पत्नी, आपके बच्चे आपका इंतज़ार कर रहे हैं। Thank you. जी नहीं, ये बहुत अच्छा ही इनिशिएटिव है जो काका फाउंडेशन का है और इसमें सबसे बड़ी अच्छी चीज़ है कि जो विधायक जी हैं, जो यहाँ के और भी सामाजिक कार्यकर्ता हैं, उनका बहुत ही सहयोग मिला है और हम इसके लिए हमेशा उनका बहुत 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 शुक्रिया अदा करना चाहते हैं और उनके लिए बहुत बहुत साधुवाद है, उनके लिए बहुत बहुत अप्रिसिएशन है।
ସୂଚନା ମୁତାବକ, ସ୍ୱର୍ଗତ ରାଜୀବ ଲୋଚନ ଭୂୟାଁ ଟାଟା ଷ୍ଟିଲ୍ରେ କାର୍ଯ୍ୟରତ ଥିଲେ। ସେ ଚଳିତ ବର୍ଷ ଏପ୍ରିଲ ମାସ 12 ତାରିଖରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ସ୍ୱର୍ଗତ ରାଜୀବ ଲୋଚନଙ୍କ ସ୍ମୃତିରେ କାକା ଗ୍ରୁପ ଅଫ ଫାଉଣ୍ଡେସନ ତରଫରୁ ଆଜି 150ରୁ ଉର୍ଦ୍ଧ୍ୱ ହେଲମେଟ ବିନା ମୂଲ୍ୟରେ ଯାତାୟାତ ଗାଡ଼ି ଚାଳକଙ୍କୁ ପ୍ରଦାନ କରାଯାଇଛି।
ମୁଖ୍ୟତଃ ଏଇ ଜିନିଷଟି ଆମେ କରିବାର ମୁଖ୍ୟ କାରଣ ହେଲା, ଆମ ସହିତ ଆମ କାକା ଫାଉଣ୍ଡେସନ ଯୋଡ଼ି ହୋଇଥିବା ରାଜୀବ ଲୋଚନ ଭୂୟାଁ, ତାଙ୍କର 10 ଅପ୍ରେଲରେ ଦେହାନ୍ତ ହେଇଗଲା। କେବଳ ବିନା ହେଲମେଟରେ ଗାଡ଼ି ଚଲାଉଥିବା ହେତୁ ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଏଇଟା ଗୋଟେ ମେସେଜ, ଆମେ 100 200 ହେଲମେଟ୍ ବାଣ୍ଟି ଦେଲେ ସାରା ରାଜ୍ୟ ସାରା ଦେଶକୁ ଆମେ ସମ୍ଭାଳି ପାରିବାନି ଲୋକ ବାଇକ୍ ହେଲମେଟ୍ ଇଏରୁ। ଏଇଟା ଗୋଟେ ସଚେତନ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ କି ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଏବଂ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଗୋଟେ ହେଲମେଟ୍ ନ ପିନ୍ଧିଲେ ଆମର 5ଟା କ୍ଷତି ହେଉଛି। ଏକ ତ ପରିବାରର ବାପା ମା, ପିଲା ଛୁଆ, ସଂସାର ସମସ୍ତଙ୍କର ଆଜି ଅସୁବିଧାରେ ପଡ଼ିଯିବା। ତେଣୁ ସେସବୁ ଜିନିଷକୁ ଆଖି ଆଗରେ ରଖି ଆମେମାନେ ସବୁବେଳେ ସାଧାରଣତଃ ଯେତେବେଳେ ଟୁ ହ୍ୱିଲର୍ ଚଲାଉଛେ, ଆମେ ସମସ୍ତେ ହେଲମେଟ୍ ପିନ୍ଧିବା। ଗୋଟେ ଜିନିଷ ହେଲା, ଆମେ ଲକ୍ଷେ ଟଙ୍କା ଦେଇ ବାଇକ୍ କିଣୁଛେ, କିନ୍ତୁ 500 ଟଙ୍କା ଦେଇକି ଆମେ ଗୋଟେ ହେଲମେଟ୍ କିଣୁନେ। କାହିଁକି? ମାନସିକତା ଦୁର୍ବଳତା। ତେଣୁ ମାନସିକତା ଦୁର୍ବଳତାକୁ ଆମେ ସଚେତନ କରିବା ପାଇଁ ଆମେମାନେ ଯଦି କାକା ଫାଉଣ୍ଡେସନ ତରଫରୁ କାର୍ଯ୍ୟ ଉଠେଇଛୁ। ଆମେ ପାଖାପାଖି ଯାଜପୁର ଏଇଟା ଆରମ୍ଭ ହେଇଛି ମୋର, ସାରା ଓଡ଼ିଶାରେ ଆମେ ଚେଷ୍ଟା କରିବୁ ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ଚେଷ୍ଟା କରିବୁ ଏ କାର୍ଯ୍ୟକୁ ସବୁବେଳେ ସଫଳତା ଦେବୁ ଏବଂ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବୁ, ଆପଣ ଯେତେବେଳେ ବି ବାହାରୁଛନ୍ତି, ଯେଉଁଠିକି ବାହାରୁଛନ୍ତି, ଘରୁ 2 ପାଉଣ୍ଡ ବାହାରିଲେ ବାଇକ୍ରେ ଆପଣ ହେଲମେଟ୍ ବି ବ୍ୟବହାର କରନ୍ତୁ।
ତେବେ ଟାଟା ଫାଉଣ୍ଡେସନ ତରଫରୁ ଆଜି ସମସ୍ତ ସଦସ୍ୟ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁରକ୍ଷା ଯାହାର ନାହିଁ ତାହାର କିଛି ନାହିଁ, ଟ୍ରାଫିକ ନିୟମ ଆମେ ମାନିବା, ଦୁର୍ଘଟଣାକୁ ଆମେ ଦୂରେଇ ଦେବା, ଏଭଳି ଅନେକ ନାରାବାଜି କରି ସଚେତନ କରାଉଥିବାର ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା।
ବଟ୍ ଆଜି ଯେଉଁ ଇଏ ହେଲମେଟ୍ ବାଣ୍ଟିବାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ରାଜୀବ ଲୋଚନ ଭୂୟାଁ, ଯିଏକି 10 ଏପ୍ରିଲରେ ତାର ଦେହାନ୍ତ ହେଇଯାଇଥିଲା, ଆଉ ସେ ଅଭିପ୍ରେକ୍ଷରେ ଆମମାନେ ହେଲମେଟ୍ ବଣ୍ଟନ କଲୁ କି ଆମେ ଚାହୁଁଛୁ କି ଜଣଙ୍କ ଜୀବନ ଯେମିତି ଗୋଟେ ହେଲମେଟ୍ ଦ୍ୱାରା, ଯଦି ସେ ହେଲମେଟ୍ ପିନ୍ଧିଥାନ୍ତା ତାହେଲେ ସିଏ ଆଜି ଆମ ଗହଣରେ ହିଁ ଥାନ୍ତା। ବଟ୍ ସିଏ ହେଲମେଟ୍ ପିନ୍ଧିନଥିଲା, ସେଥିପାଇଁ ସେ ଇନସିଡେଣ୍ଟ ହେଲା। ତ ସେଇଟା ରିପିଟ୍ ନ ହଉ, ସେଇଥିପାଇଁ ଆମେ ଆଜି କିଛି ଜନସମାଜକୁ ଆମେ ସଚେତନ ଦେଲୁ କି ଏମିତି ଡ୍ରାଇଭ୍ କଲା ସମୟରେ ୟା ବାଇକ୍ ଚଲାଇଲା ସମୟରେ ଆପଣ ହେଲମେଟ୍ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଆଗାମୀ ଦିନରେ ଏହି ସଚେତନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଯାଏ ଚାଲୁ ରହିବ ବୋଲି ଫାଉଣ୍ଡେସନ ତରଫରୁ କୁହାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କାକା ଗ୍ରୁପ ଅଫ ଫାଉଣ୍ଡେସନର ସଦସ୍ୟ ଭାବେ ରାଜକିଶୋର ମଲ୍ଲିକ, ଦେବେନ୍ଦ୍ର ରାଉତ, ସାର୍ଥକ, ସତ୍ୟଜିତ, ବିଭୂତି, ସତ୍ୟବ୍ରତ, କ୍ଷୀରୋଦ ଓ ସୁଶାନ୍ତଙ୍କ ସହ ସମସ୍ତ ସଦସ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।